ଆଜିର ମୁଖ୍ୟ ସମାଚାର। ରାଜ୍ୟରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ 150 ମଲ୍ଟିପର୍ପଜ୍ ସାଂସ୍କୃତିକ କମ୍ କମ୍ୟୁନିଟି ସେଣ୍ଟରକୁ ସଂରକ୍ଷଣ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଅନୁମୋଦନ। 22ଟି ଜିଲ୍ଲାରେ ଏଥିପାଇଁ 45 କୋଟି ଟଙ୍କା ହେଲା ମଞ୍ଜୁର। ଆସନ୍ତା 21 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଜନ୍ମମାଟି ରାଇରଙ୍ଗପୁରଠାରେ ତିନୋଟି ନୂଆ ଟ୍ରେନ୍ର କରିବେ ଶୁଭାରମ୍ଭ। ଏଣିକି ଡାକ୍ତରଖାନା ପରିସରରୁ ହଟିବ ସମସ୍ତ ଘରୋଇ ଔଷଧ ଦୋକାନ। ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏକ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ନବୀନ ନିବାସରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଭେଟିଲେ 20ରୁ ଅଧିକ ସଂଗଠନର କର୍ମକର୍ତ୍ତା। ଶୁଭେଚ୍ଛା ଜଣାଇବା ସହ କଲେ ଆଲୋଚନା। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ଉତ୍ତର ଦ୍ୱାରରେ ହେଲା ବିଶ୍ରାମ ଗୃହ। 50 ବର୍ଷରେ ପଦାର୍ପଣ କଲା ଭଦ୍ରକର ରାଜଘାଟ କାଳୀ। ଦର୍ଶକଙ୍କ ମନ ମୋହୁଛି ପୁରାଣ ଓ ଆଧୁନିକ ଛାପର ମଟର ଚାଳିତ ପାର୍ଶ୍ୱ ମେଢ଼। କାର୍ତ୍ତିକ ତୃତୀୟ ସୋମବାରରେ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କଲେ 1.5 ଲକ୍ଷ ଶ୍ରଦ୍ଧାଳୁ। ଅହେତୁକ ଭିଡ଼କୁ ଦୃଷ୍ଟିରେ ଦେଖି ପଞ୍ଚକର ଭ୍ରମ କଲା ସୃଷ୍ଟି। ଆସନ୍ତାକାଲି ଓଡ଼ିଶାର 19ଟି କୋଇଲା ଖଣିର ହେବ ନିଲାମ। ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟର ମୋଟ 39ଟି କୋଇଲା ଖଣିର ହେବ ନିଲାମ। ଶ୍ରୀମନ୍ଦିରର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ଦାବିରେ ଡିସେମ୍ବର 1ରେ କଂଗ୍ରେସ କରିବ ତୁଳସୀ ଯାତ୍ରା। ମହାରାଷ୍ଟ୍ର ମାଲେଗାଁଓର ଏକ ସିନେମା ଘରେ ନିୟମକୁ ବେଖାତିର କରି ବାଣ ଫୁଟାଇଲେ ଭାଇଜାନଙ୍କ ପ୍ରଶଂସକ। ଅଭିଯୁକ୍ତଙ୍କ ବିରୋଧରେ ହେଲା ମାମଲା ରୁଜୁ। ଲେଖିକା ବନସ୍ମିତାଙ୍କ ବିରୋଧରେ ଅପପ୍ରଚାର ନେଇ ବ୍ଲାକମେଲିଂ କରି ଟଙ୍କା ଆଦାୟ କରିବା ଅଭିଯୋଗରେ ଗିରଫ ହେଲେ ଅଭିନେତ୍ରୀ ମୌସୁମୀ ନାୟକ। ପୁଣି ବିଷାକ୍ତ ହେଲା ଦିଲ୍ଲୀର ପବନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର, ବାଣଫୁଟା ପ୍ରଦୂଷଣରେ ଅଣନିଶ୍ୱାସୀ ରାଜଧାନୀ ଦିଲ୍ଲୀ। ସତର୍କ ରହିବାକୁ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପାର୍ବଣ ଋତୁରେ ମହଙ୍ଗା ମାଡ଼ରୁ ମିଳିଲା ଆଶ୍ୱସ୍ତି। ଅକ୍ଟୋବରରେ ଖସିଲା 4 ମାସ ସର୍ବନିମ୍ନ ସ୍ତରରେ ଖୁଚୁରା ମୁଦ୍ରାସ୍ଫୀତି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ନେଇ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ହେଲେ କଥା। ନେଦରଲାଣ୍ଡସ୍ ଇଜମୁଧିନରେ ଥିବା ଟାଟା ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ 800 କର୍ମଚାରୀଙ୍କୁ ଛଟେଇ କରିବ ଟାଟା ଗ୍ରୁପ୍। ଏମ୍ଷ୍ଟରଡ୍ୟାମଠାରୁ 30 କିଲୋମିଟର ଦୂରରେ ଥିବା ଏହି ପ୍ଲାଣ୍ଟରେ ମୋଟ 9200 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଭଉଣୀ 86 ବର୍ଷ ବୟସରେ ହେଲା ପରଲୋକ। ଗାଜା ଉପରୁ ନିୟନ୍ତ୍ରଣ ହରାଇଲା ହମାସ। ଆତଙ୍କବାଦୀମାନେ ଦକ୍ଷିଣ ଦିଗକୁ ପଳାୟନ କରୁଛନ୍ତି। ଏନେଇ ଇସ୍ରାଏଲର ସେନା ମୁଖ୍ୟ ଗାଲାଣ୍ଟ ଟିଭି ଷ୍ଟେସନରେ ପ୍ରସାରିତ ଏକ ଭିଡିଓରେ ଦେଲେ ସୂଚନା। ଗୋଆରେ ଅନୁଷ୍ଠିତ ଜାତୀୟ କ୍ରୀଡ଼ା 2023ରେ ରିଲାଏନ୍ସ ଫାଉଣ୍ଡେସନର ଆଥଲେଟ୍ମାନେ ଚମତ୍କାର ପ୍ରଦର୍ଶନ କରିବା ସହିତ ସାତୋଟି ବିଭିନ୍ନ କ୍ରୀଡ଼ାରେ ମୋଟ 30 ପଦକ କଲେ ହାସଲ। ଚୂଡ଼ାନ୍ତ ପଦକ ତାଲିକା ମଧ୍ୟରେ 15ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଏବଂ 7ଟି କାଂସ୍ୟ ପଦକ ରହିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଆସନ୍ତାକାଲି ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଭାରତର ପ୍ରଥମ ଅଧିନାୟକ ଭାବେ କୌଣସି ବିଶ୍ୱକପରେ 500ରୁ ଅଧିକ ରନ୍ କରିବାର କୀର୍ତ୍ତିମାନ ହାସଲ କଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।